ନମସ୍କାର ଦର୍ଶକ ବନ୍ଧୁ, KN farming 2020ରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରିବା ପାଇଁ ଯାଉଛି। ଆଜିକାର ଭିଡ଼ିଓଟି ମୁଖ୍ୟ ବିଷୟବସ୍ତୁ ହେଲା ଦେଶୀ କୁକୁଡ଼ାମାନେ କ'ଣ ପାଇଁ ଖୁମ୍ପା ଖୁମ୍ପି ହୁଅନ୍ତି, ଖୁମ୍ପା ଖୁମ୍ପି ହେଲେ କ'ଣ କ୍ଷତି ହୁଏ, ତାହାର ପ୍ରତିକାର କେମିତି କଲେ ତାହା କମିବ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଯାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଫାର୍ମ ଭିତରେ କେବଳ ଏବେ ଛୋଟ ଛୋଟ କୁକୁଡ଼ା ମାନେ ଅଛନ୍ତି, ବଡ଼ ସବୁ ବାହାରେ ଛାଡ଼ି ଦିଆହେଇଛି। ତ କୁକୁଡ଼ାମାନେ ଖୁମ୍ପା ଖୁମ୍ପି ହେବାର କାରଣ ହେଉଛି ମୁଖ୍ୟତଃ ପ୍ରଥମେ ହେଲା କୁକୁଡ଼ାମାନଙ୍କୁ ଯଦି ଆପଣମାନେ ସଫିସିଏଣ୍ଟ ଖାଇବାକୁ ନ ଦେବେ, ସେମାନେ ଭୋକରେ ରହିବେ। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଖୁମ୍ପା ଖୁମ୍ପି ହେବେ, ତାଙ୍କର ପର ଖୁମ୍ପି ଖାଇଦେବେ। କାହାର ବିଶେଷ ବେଳେବେଳେ ମଧ୍ୟ କ୍ଷତି ବି ମଧ୍ୟ ହେଇଛି ମୋର, କାହାର ପେଟ କଣା କରିଦେଇଥିବେ ବାରମ୍ବାର ଖୁମ୍ପିଲା ପରେ। ସେ ଛୋଟ ଛୋଟ ଚିକ୍ ହେଲେ ବି ବାରମ୍ବାର ଖୁମ୍ପିବା ଫଳରେ ତାଙ୍କର ପେଟ ସବୁ କଣା ହେଇଯାଏ, କିଛି ଦିନ ପରେ ସେମାନେ ମରିଯାଆନ୍ତି। ଆଉ ବିଶେଷ କରି ଦେଖୁଥିବେ କୁକୁଡ଼ାମାନଙ୍କର ମାନେ ପଛ ଲାଞ୍ଜ ନାହିଁ, ସେ ସବୁ ଖୁମ୍ପିକି ପାଖୁ ତାର ଖାଇ ଦେଇଛନ୍ତି ସବୁ। ସେକେଣ୍ଡ କାରଣ ହେଲା ଆପଣ ଧରାଯାଉ 4-5ଟା ଧାଡ଼ିର ମିଶେଇକି ମାନେ ଅଣ୍ଡା ଫୁଟେଇକି ଛୁଆ ସବୁ ବାହାର କରିଥିବେ। ଧରାଯାଉ ଆଜି 5ଟି ମାନେ ଚିକ୍ ମାନେ ବାହାରିଲା, କାଲି 10, ସେମିତି ସେମ୍ ଏଜ୍ର ଯଦି ସବୁ କୁକୁଡ଼ା ନ ହୁଅନ୍ତି ତାହେଲେ ସେ କାରଣ ପାଇଁ ବି ଖୁମ୍ପା ଖୁମ୍ପି ହୁଅନ୍ତି। ଦୁଇରେ ବିଶେଷ ଉପରେ ଧ୍ୟାନ ଦେବେ ଆପଣ, ବିଶେଷ ଉପରେ ଆପଣ ଧ୍ୟାନ ଦେବେ ଯେ କୁକୁଡ଼ାମାନଙ୍କୁ ସଫିସିଏଣ୍ଟ ଖାଇବା ପାଇଁ ଦେବେ। ଖାଇବାର ଯଦି କମ୍ ହେଲା ତାହେଲେ ନିଶ୍ଚିତ ଭାବରେ ସେମାନେ ଖୁମ୍ପା ଖୁମ୍ପି ହେବେ। ଆଉ ଗୋଟେ କାରଣ ହେଉଛି ଯଦି ସେମାନଙ୍କୁ ଗୋଟେ ଜାଗାରେ ଅଳ୍ପ ଜାଗାରେ ରଖିଲେ ବେଶୀ କୁକୁଡ଼ା ହେଇଯାଏ, ତାହେଲେ ସେ କାରଣ ପାଇଁ ବି ମଧ୍ୟ ଖୁମ୍ପା ଖୁମ୍ପି ହୁଅନ୍ତି। ଏଇ ଯେଉଁ ଚିକ୍ ଏବେ ଦେଖିପାରୁଥିବେ ଆପଣ, ଏସବୁ ହେଲା ୟାର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ଆଗ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେତେବେଳେ ଛୋଟ ଛୋଟ ଚିକ୍ ଥିଲେ, ଏବେ ବଡ଼ ହେଇଗଲାଣି ପ୍ରାୟ। ସେମାନଙ୍କୁ ଘାରିରେ, ମାନେ ଯେଉଁ ଘାରି ଦେଖୁଛନ୍ତି ସେ ଘାରିରେ ସେପଟ ରୁମ୍ରେ ସେମାନଙ୍କୁ ଢଙ୍କା ହେଇଥିଲା, ଯାହାଫଳରେ 26 ପିସ୍ ରହିଲା ବେଳକୁ ସେମାନେ ବାରମ୍ବାର ଖୁମ୍ପା ଖୁମ୍ପି ହେଲେ, ବାଧ୍ୟ ହୋଇକି ସେମାନଙ୍କୁ ଆଜି ଏପଟକୁ ସିଫ୍ଟ କରାହେଇଛି। ତ ଏବେ ଫାଙ୍କା ସ୍ପେସ୍ରେ ରହିଲେ, ବଡ଼ ବଡ଼ ମାନେ ବଡ଼ ଜାଗା ପାଇଲେ, ତେଣୁ ଏବେ ଆଜି ଖୁମ୍ପା ଖୁମ୍ପି ହେଉନାହାନ୍ତି। ନହେଲେ କାଲି ବାରମ୍ବାର ଖୁମ୍ପା ଖୁମ୍ପି ହେଉଥିଲେ। କାହାର ପର ଖାଇ ସାରି ଦେଇଛନ୍ତି, କାହାର ପେଟ କଣ ହେଇଛି, ମାନେ ଡେଣା ଖାଇ ଦେଇଛନ୍ତି, ଏଇସବୁ ହେଇଛି। ଦେଖନ୍ତୁ କେତେ ବଡ଼ ହେଇଛି ଚିକ୍। ଏ ଚିକ୍ ହେଉଛି ମାସେର। ଦେଖନ୍ତୁ ଭଲ ଭାବରେ, ଗୋଟେ ମାସରେ କେତେ ବଢ଼ିଛନ୍ତି ଆପଣ ଦେଖନ୍ତୁ। ଚିକ୍ମାନେ ସବୁ ଡରିଗଲେ, ଏବେ ଦୌଡ଼ା ଦୌଡ଼ି କରୁଛନ୍ତି। ତେଣୁ ବିଶେଷ କରି ମନେ ରଖିଥିବେ, ପ୍ରଥମ ହେଲା କୁକୁଡ଼ାମାନଙ୍କୁ ସଫିସିଏଣ୍ଟ ଖାଦ୍ୟ ଦେବେ। ଏକ ଦୁଇରେ ଯଦି ସେମ୍ ମାନେ ଏଜ୍ର କୁକୁଡ଼ା ନଥିବ, ସେଥିପାଇଁ ବି ଖୁମ୍ପା ଖୁମ୍ପି ହୁଅନ୍ତି। ଥାର୍ଡ଼ ପଏଣ୍ଟ ହେଲା ତାଙ୍କୁ ଜାଗା ବଡ଼ ଦରକାର, ଗୋଟେ ଜାଗାରେ ଦେଲେ ବାରମ୍ବାର ନିଶ୍ଚିତ ଭାବରେ ଖୁମ୍ପା ଖୁମ୍ପି ହେବେ। ଆଉ ଯଦି ଏସବୁ ନ କରିପାରିଲେ ଫାର୍ମରେ, ତାହେଲେ ଟିକେ ଫାର୍ମ ଅନ୍ଧାରିଆ ରଖିବେ। ଦେଖନ୍ତୁ, ଫାର୍ମରେ ଖାଲି କେବଳ ଛୋଟ ଛୋଟ କୁକୁଡ଼ାମାନେ ଅଛନ୍ତି। ଦେଖନ୍ତୁ, କୁକୁଡ଼ାମାନଙ୍କୁ ଖାଇବାକୁ ଦିଆଗଲା। କେମିତି ଖୁମ୍ପା ଖୁମ୍ପି ହେଉଛନ୍ତି ଦେଖନ୍ତୁ। ସବୁ ସାନ ସାନ ପିସ୍ ଅଛି, ବାହାରେ ସବୁ ବଡ଼ ବଡ଼ ଅଛନ୍ତି। ଏଇଆ ଦେଖନ୍ତୁ, ଛୋଟ ଛୋଟ ଚିକ୍।
ଏ ଚିକ୍ର ପ୍ରାୟ ମାସେ ହେବ ଏସବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜିକାର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ନମସ୍କାର।